ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା ମ୍ୟାଙ୍ଗୋ କେକ୍। ଚାଲନ୍ତୁ ପ୍ରିପେୟାର କରିବା। ମ୍ୟାଙ୍ଗୋ କେକ୍ ପାଇଁ ମୁଁ ବଡ଼ ସାଇଜର ଗୋଟେ ଆମ୍ବ ନେଇଛି, ତାକୁ କାଟିଦେବା। ମ୍ୟାଙ୍ଗୋ ପଲ୍ପକୁ ଛାଙ୍କିଦେବା। କଡ଼େଇ ଗରମ ହେଇଗଲାଣି। ଗୋଟେ କପ୍ ମ୍ୟାଙ୍ଗୋ ପଲ୍ପ ଦେବା, ହାଫ୍ କପ୍ ଚିନି ଦେବା। ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ମ୍ୟାଙ୍ଗୋ ଜେଲି ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ବାଉଲରେ ଗୋଟେ କପ୍ ଉଷୁମ ପାଣି ଦେବା। 1/4 କପ୍ ମିଲ୍କ ପାଉଡ଼ର ଦେବା। ମୁଁ ପତଞ୍ଜଳି ମିଲ୍କ ପାଉଡ଼ର ନେଇଛି, ଆପଣ ଚାହିଁଲେ ଅନ୍ୟ ମିଲ୍କ ପାଉଡ଼ର ମଧ୍ୟ ନେଇପାରିବେ। ମୁଁ 50ଟି ପତଞ୍ଜଳି ମିଲ୍କ ବିସ୍କୁଟ ନେଇଛି, ତାକୁ ଭାଙ୍ଗିଦେବା। ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବିସ୍କୁଟକୁ ଛଙ୍କାରେ ଛାଙ୍କିଦେବା। କେକ୍ ଟିନ୍ରେ ଅଳ୍ପ ଘିଅ ଦେଇ ଗ୍ରୀସ୍ କରିଦେବା। ଅଳ୍ପ ଅଟା ଛିଞ୍ଚିଦେବା। ବଳକା ଅଟାକୁ ସବୁ କାଢ଼ିଦେବା। ଗୋଟେ ବାଉଲରେ ହାଫ୍ କପ୍ ସୁଗାର ପାଉଡ଼ର ନେବା, 1/4 କପ୍ ଘିଅ ଦେବା। ଘିଅ ବଦଳରେ ଆପଣ ବଟର ଆଉ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ହାଫ୍ ଟି ସ୍ପୁନ୍ ଭାନିଲା ଏସେନ୍ସ ଦେବା। 1 କପ୍ ମିଲ୍କ ପାଉଡ଼ରରେ ତିଆରି ହେଇଥିବା ମିଲ୍କ ଦେବା। ମିକ୍ସ କରିଦେବା। ଏବେ ବିସ୍କୁଟ ପାଉଡ଼ର ଅଳ୍ପ ଅଳ୍ପ ଦେଇ ମିକ୍ସ କରିବା। 50ଟି ବିସ୍କୁଟରେ 2.5 କପ୍ ବିସ୍କୁଟ ପାଉଡ଼ର ହେଇଛି। ଏବେ ମ୍ୟାଙ୍ଗୋ ପଲ୍ପ ଦେଇ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେବା। 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେଇ ମିକ୍ସ କରିଦେବା। କୁକର ଗରମ ହେଇଗଲାଣି। ଏବେ ଲୁଣ ଦେବା। ଗ୍ୟାସକୁ ସିମରେ ରଖି କଭର କରିଦେବା। ମୁଁ କୁକରର ହୁଇସିଲ୍ ଆଉ ଗ୍ୟାସକେଟ୍ ବାହାର କରିଦେଇଛି। କେକ୍କୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଛାଡ଼ିଦେବା। କେକ୍ ସିଝିଛି କି ନାହିଁ ଚାଲନ୍ତୁ ଚେକ୍ କରିଦେବା। ଦେଖନ୍ତୁ, ଛୁରୀରେ ଲାଗିନି, ମାନେ କେକ୍ ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା।
ଏବେ ରେଡ଼ି ହେଇଗଲା ମ୍ୟାଙ୍ଗୋ କେକ୍। ଯଦି ମୁଁ କରିଥିବା କେକ୍ ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.